ବିଜେପି ସରକାର କୌଣସି ଏତେ 24 ବର୍ଷ ସାର୍ ହେଲା ପରେ କୌଣସି ପାଇନି ସାର୍।
ଦେଲେ?
ନାଇଁ ସାର୍, ମୁଖ୍ୟମନ୍ତ୍ରୀ ସାର୍କୁ ଦେଖି ନାହିଁ, ଚିହ୍ନି ନାହିଁ, ଏ ସାର୍କୁ ଦେଲି।
ମୁଖ୍ୟମନ୍ତ୍ରୀ ଚିହ୍ନିନାହାନ୍ତି?
ନାଇଁ ସାର୍, ଚିହ୍ନି ନାହାନ୍ତି ସାର୍।
ଦେଖିନାହାନ୍ତି ଆପଣ କେବେ ମୁଖ୍ୟମନ୍ତ୍ରୀ?
ନାଇଁ, ଦେଖିଥିଲି ସାର୍, ମୁଁ ଏବେ ଦେଖିପାରିଲି ନାହିଁ ସାର୍, ଲୋକ ଗହଳି ଭିଡ଼ରେ।
ଗହଳି ଭିତରେ ଦେଖିପାରିଲେନି?
ହଁ ସାର୍।
ଇଚ୍ଛା ଥିଲା ଦେଖିବା ପାଇଁ?
ନାଇଁ, ହଁ ସାର୍, ଦେଖିବା ପାଇଁ ଇଚ୍ଛା ଥିଲା, ଦେଖିପାରିଲି ନାହିଁ ସାର୍।
ମନ ଦୁଃଖ?
ନାଇଁ, ଦୁଃଖ ନାଇଁ, ଖୁସି।
ଆପଣ କାମ ସମସ୍ୟା ସମାଧାନ ହବ?
ହଁ ସାର୍, ଏଇ ସରକାର ଆସିଲା କାରଣ ଆମକୁ ଖୁସି ଲାଗୁଛି ସାର୍।
କଣ ବି ଖୁସି ଲାଗୁଛି?
ନାଇଁ, ଆମକୁ ଯେଉଁ କୌଣସି ଆଗରେ ଆମକୁ କୌଣସି ସୁବିଧା କି କୌଣସି ଆମକୁ ହ୍ୟାଣ୍ଡିକ୍ୟାପ୍ ପାଇଁ ସୁବିଧା କି କୌଣସି ଦିଗ ହୋଇପାରୁନଥିଲା। ଏ ସରକାର ଆସିଲା ପାଇଁ ଆମକୁ ଯେଉଁ କୌଣସି ବ୍ୟବସ୍ଥା କି ଯେଉଁ କୌଣସି ବି ଅନୁଭବ କରିକି ସରକାର ଚିନ୍ତା କରିକରି ବର୍ତ୍ତମାନ ଡକାଇଛନ୍ତି, ଆଉ ପାଇବୁ ବୋଲି ବି ଆଶା ରଖିଛୁ ସାର୍।
ବିଜେଡି ସରକାର କିଛି ପାଇନାହାନ୍ତି?
ନାଇଁ ସାର୍, ଆସିକରି ଖାଲି ଦେଖିଦିଅନ୍ତି ଆଉ ଯାଆନ୍ତି। ବିଜେପି ସରକାର କୌଣସି ଏତେ 24 ବର୍ଷ ସାର୍ ହେଲା ପରେ କୌଣସି ପାଇନି ସାର୍। ବହୁତ ଇଏ ହ୍ୟାଣ୍ଡିକ୍ୟାପ୍ ହେଇକରି ବହୁତ ଅବସ୍ଥାରେ ରହିଛି ସାର୍।
ବିଜେଡି ସରକାର ସମୟରେ ଏମିତି ଆସିଥିଲେ?
ବିଜେପି ସରକାର ନାଇଁ ସାର୍, ଆସିନାହିଁ।
ଆସିନଥିଲେ?
ନାଇଁ, ଆସିନାହିଁ ବୋଲେ କିଏ ଜଣାଇছে କି ସାର୍? ଜଣାଇ ଏଇଟା ସାଙ୍ଗେ ସାଙ୍ଗେ ଲୋକର ଶୁଣାଶୁଣି କରି ଆସିପାରୁଛୁ। ଭୁବନେଶ୍ୱର କେବେ ବି ଦେଖିନଥିଲି ଏଇଟା। ନାଇଁ ସାର୍, କେବେ ଆସିନଥିଲି। ଏଇଟା ଭୁବନେଶ୍ୱର ଆସିଲି ଲୋକ ଶୁଣିକରି, ଆଉ ମୁଁ ବି ଯାଇଥାଏ ସେ ସରକାରକୁ ଜଣାଇବି କ'ଣ ମୋର କ'ଣ ଅସୁବିଧା ଅଛି, କ'ଣ କାର୍ଯ୍ୟରେ ଲାଗିପାରେ ବୋଲି ମୁଁ ଆସିକରି ପଇସା ଖର୍ଚ୍ଚ କରିକରି ଟଙ୍କା 3-4 ହଜାର ଖର୍ଚ୍ଚ କରିକରି ଭୁବନେଶ୍ୱର ଆସିଛି ସାର୍।
ଏତେ ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି?
ଗାଡ଼ି ଭଡ଼ା।
ସମାଧାନ ନ ହବ ସମସ୍ୟା, କଣ କହିବେ?
ସାର୍, ସେଇଟା ସରକାର ଯାହା ନେବେ ସାର୍, ଆଉ ଆମ ହାତରେ କ'ଣ ହବ କି ସାର୍?
ଏବେ କୋଉ ସରକାର ଭଲ ଅଛି?
ସରକାର ମୋତେ ଆମ ମୋହନ ସରକାରକୁ ଟିକେ ଖୁସି ଲାଗୁଛି ସାର୍।
କାହିଁକି ଖୁସି ଲାଗୁଛି?
ନାଇଁ, ଯେଉଁ ପରିସ୍ଥିତି ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ଯେଉଁ କୌଣସି ଆମେ ସୂଚନା ପାଇପାରୁଛୁ ସାର୍।
କିନ୍ତୁ ବିଜେଡି ସରକାର
ନା, ସୂଚନା ପାଇ ନ ପାରୁଥିଲୁ ସାର୍। ମୋର ଆତ୍ମାର କଥା କହୁଛି ସାର୍, ଆମର ଗାଁରେ ନାଇଁ ସପୋର୍ଟ ନାଇଁ ସାର୍, ମାନେ କାମଟା ଆମେ ଯେଉଁ ଜାଣିପାରୁଛୁ ସାର୍, ଏଇଟା ଆମେ ସେ ସରକାର ଥିଲା ପରେ ଜାଣି ନ ପାରୁଥିଲୁ। ପହଞ୍ଚି ଯାଉଛି ସାର୍।
କଣ କହିବେ?
ସାର୍, କ'ଣ ଆମର ହ୍ୟାଣ୍ଡିକ୍ୟାପ୍ ପାଇଁ କ'ଣ ସୁବିଧା ସରକାର ସୁବିଧା କଲେ ଆମ ମାନେ ଅନୁକୃତ ହୋଇପାରିବ କି କ'ଣ, ସେ ସରକାର ସେଇଟା ଚିନ୍ତା କରିବେ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।